ଝିଅ କାନ୍ଦୁଛି, ହାତରେ ଝିଅକୁ ଉଠାଇ ପୁଅ ବାହା ହେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ, କେମିତି ଏ ଯୁବକ ଜଣକ ସେ ଯୁବତୀ ସହିତ ଏଇଭଳି ବାହା ହେଉଛି। ଦର୍ଶକ ବନ୍ଧୁ, ଯୁବକଟି ଯୁବତୀକୁ ନିଜ ଦୁଇ ହାତରେ ଉଠାଇ ଧରିଛି। ନିଆଁ ଚାରିପଟେ ଘିରି ଘିରି ବୁଲି ସେଇଠି ଯୁବତୀକୁ ବିବାହ କରୁଛି। ଯୁବତୀ ଜଣକ କାନ୍ଦିବାରେ ଲାଗିଛି, ମୋତେ ଛାଡ଼ି ଦିଅନ୍ତୁ, ମୋ ସହିତ ଏମିତି କରନି କହି ରଡ଼ି ଛାଡ଼ୁଛି। କିନ୍ତୁ ଯୁବକ ଜୋର ଜବରଦସ୍ତ ଯୁବତୀଙ୍କୁ ହାତରେ ଉଠାଇ ଏମିତି ବାହା ହେଉଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସକାଳୁ ସକାଳୁ ଯୁବତୀ ଜଣକ କଲେଜକୁ ଯିବା ପାଇଁ ଘରୁ ବାହାରି ଆସିଥିଲେ। ଗାଁ ପାଖାପାଖି ହୋଇଥିଲେ ଏହି ଯୁବକ ଯାଇ ଯୁବତୀଙ୍କ ଆଗରେ ଠିଆ ହୋଇଯାଇଥିଲା ଆଉ ଯୁବତୀଙ୍କୁ ସେଇଠି ସିଧା ମଝି ରାସ୍ତାରୁ ଉଠାଇ ଆଣିଥିଲା। ଏପଟେ ପରିବାର ଲୋକେ ଯେତେବେଳେ ଏ ସମ୍ପର୍କରେ ଖବର ପାଇଥିଲେ, ଝିଅକୁ ଖୋଜିବାକୁ ଆରମ୍ଭ କରିଥିଲେ। କିନ୍ତୁ ଝିଅକୁ କେହି ମଧ୍ୟ କେଉଁଠି ମଧ୍ୟ ପାଇନଥିଲେ। ଦେଖିଲା ବେଳକୁ ଏ ନୃଶଂସ ଯୁବକ ଯୁବତୀଙ୍କୁ ଏହି ଜଙ୍ଗଲ ଭିତରକୁ ଉଠାଇ ଆଣିଥିଲା। କେହି କୁଆଡ଼େ ନଥିବା ବେଳେ ଏକୁଟିଆ ଝିଅକୁ ଜଙ୍ଗଲ ଭିତରେ ଏମିତି ଜବରଦସ୍ତି ବାହା ହେଉଥିଲା। ଆଉ ଏପଟେ ଯୁବକର ଅନ୍ୟ ସାଥୀ ତାର ଭିଡ଼ିଓ କରୁଥିଲେ। ଯେତେବେଳେ ଜଣକ ଚିତ୍କାର କରୁଥିଲା, ତାକୁ ଛାଡ଼ିଦିଅ ଛାଡ଼ିଦିଅ କହି ରଡ଼ି ଛାଡ଼ୁଥିଲା, ସେତେବେଳେ ଯୁବକ ଆଉ ତାର ସାଥୀମାନେ ମିଶିଥିଲେ, ସେଇଠି ଯୁବତୀକୁ ବାହା ହୋଇଯାଇଥିଲେ। ଆଜ୍ଞା, ଘଟଣା ଅନୁସାରେ ଏଇ ଯୁବତୀ ଯେଉଁ କଲେଜରେ ପାଠ ପଢ଼ୁଥିଲା, ସେହି କଲେଜରେ ଏଇ ଯୁବକ ମଧ୍ୟ ପାଠ ପଢ଼ୁଥିଲା। ଆଉ ଯୁବତୀଙ୍କୁ ଯୁବକ ଜଣକ ଏକତରଫା ପ୍ରେମ କରୁଥିଲା। ଆଉ ଏକତରଫା ପ୍ରେମ କରିବା ପରେ ଯେତେବେଳେ ଯୁବତୀଙ୍କୁ ଭଲ ପାଉଛି ବୋଲି କହିଥିଲା, ଯୁବକ ଜଣକ ତାର ପ୍ରସ୍ତାବକୁ ରାଜି ହୋଇନଥିଲେ। ଯାହାଫଳରେ ଯୁବକ ଜଣକ ରାଗରେ ଗରଗର ହୋଇ ଯୁବତୀ ସହିତ ଏମିତି କାଣ୍ଡ ଘଟାଇଥିଲା। ସେ ଭାବିଥିଲା ଯୁବତୀକୁ ଉଠାଇ ଆଣିବ ଆଉ ଏମିତି ବିବାହ କରିବ। ଶେଷରେ ଦେଖୁ ଦେଖୁ ତାହା ହିଁ କରିଥିଲା। ନିଜ ସାଥୀମାନଙ୍କ ସାଙ୍ଗରେ ଭଲ ପାଉଥିବା ଝିଅକୁ ଉଠାଇ ଆଣିଥିଲା। ଏକତରଫା ପ୍ରେମ କରୁଥିବା ଯୁବତୀଙ୍କୁ ଏମିତି ଜଙ୍ଗଲ ଭିତରକୁ ଉଠାଇ ଆଣି ବାହା ହୋଇଯାଇଥିଲା। ଯାହାଫଳରେ ପରିବାର ଲୋକେ ଯେତେବେଳେ ଯୁବତୀଙ୍କୁ ପାଇନଥିଲେ, ସଙ୍ଗେ ସଙ୍ଗେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବାକୁ ଯାଇ ଯୁବତୀଙ୍କୁ ଖୋଜିବାକୁ ଆରମ୍ଭ କରିଥିଲା। କିନ୍ତୁ ସେତେବେଳେ ସୋସିଆଲ ମିଡ଼ିଆରେ ଏମିତି ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଠି ନିଖୋଜ ହୋଇଯାଇଥିବା ଝିଅଟିକୁ ଜଣେ ଯୁବକ ଏମିତି ସୁନସାନ ଜାଗାରେ ବାହା ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଯାହାଫଳରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବାକୁ ଯାଇ ଏହି ଯୁବକକୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା କେବେ ଏହି ଯୁବତୀକୁ ପୋଲିସ ଉଦ୍ଧାର କରିପାରୁଛି ଆଉ କେବେ ସେ ନୃଶଂସ ଯୁବକ ଯିଏ ଯୁବତୀ ସହିତ ଏଭଳି କାଣ୍ଡ ଘଟାଉଛି ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଏମିତି ଗୋଟିଏ ଘଟଣା ରାଜସ୍ଥାନରେ ଘଟିଯାଇଥିବା ବେଳେ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଏକତରଫା ପ୍ରେମ କରୁଥିବା ଯୁବକ ନିଜ ସୀମା ପାର କରି ଯୁବତୀ ସହିତ ଏଭଳି କାଣ୍ଡ ଘଟାଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, A1 Odia.